हमारी नाम खुर्शीद आलम, लवली नाम खुरी, बकरी କାଟିବା ଧନ୍ଦା ଆମରି। बंदूक नहीं, हाथ में धरता हूँ छुरी। मैं बोलेगी अल्लाह अल्लाह, तुम बोलेगी जगन्नाथ हरि।
ଉଦୟ ଲାବଣ୍ୟ କି ଖୋଜରେ ଆଜି ଏମିତି ଜଣେ କଳାକାରକୁ ଦେଖେଇବୁ। ଇଏ ହେଉଛି ଆଠଗଡ଼ କଇଁଥ ଛକ। କଇଁଥ ଛକର ଦୃଶ୍ୟ। ଏ ରାସ୍ତା ଯାଇଛି ଆଠଗଡ଼ ସିଧାସଳଖ ଭୁବନେଶ୍ୱରକୁ ଟଚ୍ କରୁଛି ଏବଂ ଭୁବନେଶ୍ୱରକୁ ସିଧାସଳଖ ତାଳଚେର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଛତିଶଗଡ଼କୁ ଏ ରାସ୍ତା ସଂଯୋଗ କରୁଛି। ଆଉ ଏ ଆଠଗଡ଼ ସହର ପାଖାପାଖି ଯେଉଁ କଇଁଥ ଛକ, କଇଁଥ ଛକ ନିକଟରେ ରହିଛି ସାଇ ସୁଇଟ୍ସ ଟିଫିନ୍ ଷ୍ଟଲ୍ ରହିଛି। ଏଠି ଦେଖନ୍ତୁ, କାଳିଆ ମାଟିହାଣ୍ଡି ବା ଟି ଆଣ୍ଡ କଫି ଏଠାରେ ମିଳେ। ଇଏ ଯେଉଁ ଦୋକାନ ଦେଖୁଛନ୍ତି, ଇଏ ହେଉଛି ନଳିନୀକାନ୍ତ ସାହୁ ଏବଂ କାଳିଆ ଟି ଷ୍ଟଲ୍ ବୋଲି ଯାହାକୁ ପଚାରିବେ ଆପଣ ସମସ୍ତେ ଜାଣିପାରିବେ। ଇଏ ଜଣେ ଏମିତି କଳାକାର, ତାଙ୍କ ମୁହଁରୁ ଆଜି ଆମେ ଶୁଣିବା ଯେ ଇଏ କେଉଁ ପ୍ରକାର କଳା ଏବଂ ବିଭିନ୍ନ ଯାତ୍ରା ପାର୍ଟିରେ ଯଦି ବା କାମ କରିନାହାନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଯେତେ ସବୁ ଗ୍ରାମାଞ୍ଚଳରେ ନାଚ ହୁଏ, ସେ ନାଚରେ ଜଣେ ଭଲ କଳାକାର ଭାବରେ ସେ ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟ ହୋଇଛନ୍ତି ଏବଂ ତାଙ୍କ କଳାକୁ ଆଜି ସିଏ ଆମର ଉଦୟ ଲାବଣ୍ୟ ଆଗରେ ବଖାଣିବେ, କେମିତି ସେ କଳାକାର ହେଉଛି। ଦେଖନ୍ତୁ, ଇଏ ଯେଉଁ ତାଙ୍କ ଦୋକାନ ହେଉଛି, ଇଏ ଯେକୌଣସି ଲୋକ ଆସୁଛନ୍ତି ତାଙ୍କ ଦୋକାନରୁ କପେ ଚା ପିଇ ସାରିଲା ପରେ, ମାଟି ହାଣ୍ଡିର ଚା, ଏ ଚା ପିଇ ସାରିଲା ପରେ ସିଏ ଭୁବନେଶ୍ୱର, ଝାରସୁଗୁଡ଼ା, ଅନୁଗୁଳ, ଯିଏ ଯେଉଁ ସ୍ଥାନକୁ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି, ସିଏ ଆସନ୍ତି। ଆମ ନିକଟରେ ଅଛନ୍ତି କାଳିଆ ଟି ଷ୍ଟଲ୍ ନଳିନୀକାନ୍ତ ସାହୁ। ସିଏ ଆପଣଙ୍କୁ ଏଇ ଯେଉଁ ଯାତ୍ରା ସମ୍ପର୍କରେ, କେମିତି ସେ କଳାକାର ଲାଇନକୁ ଆସିଲେ ଆଉ ଗ୍ରାମାଞ୍ଚଳରେ ତାଙ୍କର ଧାଇପୁର ହଉ, କନ୍ଦରପୁର ହଉ, ଏଇ ସ୍ଥାନୀୟ ଅଞ୍ଚଳ ଯେତିକି ଗୁଡ଼ିଏ ଯାତ୍ରା ହୁଏ, ସବୁ ସ୍ଥାନରେ ତାଙ୍କର କଳା ନୈପୁଣ୍ୟ ଭାସି ଉଠେ। ଆଜି ତାଙ୍କ ମୁହଁରୁ ଆମେ ଟିକେ ଶୁଣିବା। ଦେଖନ୍ତୁ, ଇଏ ହେଉଛି କାଳିଆ, ଯିଏକି ନଳିନୀକାନ୍ତ ସାହୁ, ଦେଖିବାକୁ ପୁରା ଭିଲିଆନ ଭଳି। ଆଉ ତାଙ୍କର ଏଇ ଯେଉଁ ଭିଲିଆନ ରୂପରେ ସେ ଯାତ୍ରାରେ ଯଦି ବା କାମ କରିନାହାନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳ ଯେତେ ଗୁଡ଼ିଏ ସବୁ ଡ୍ରାମା ହୁଏ, ସେ ଡ୍ରାମାରେ ସେ ଭିଲିଆନ ରୋଲ୍ କରନ୍ତି। ଆମେ ତାଙ୍କ ନିକଟକୁ ଯିବା। ପ୍ରଥମେ ତାଙ୍କ ମୁହଁରୁ ଗୋଟିଏ ଆଗ ଡାଇଲଗ୍ ଶୁଣିବା, ଭିଲିଆନ ଡାଇଲଗ୍।
ଜୟ ଜଗନ୍ନାଥ। हमारी नाम खुर्शीद आलम, लवली नाम खुरी, बकरी କାଟିବା ଧନ୍ଦା ଆମରି। बंदूक नहीं, हाथ में धरता हूँ छुरी। मैं बोलेगी अल्लाह अल्लाह, तुम बोलेगी जगन्नाथ हरि। ଏଇ ଡାଇଲଗ ଥିଲା।
ଦେଖନ୍ତୁ, ତାଙ୍କ ମୁହଁରୁ ଗୋଟେ ଛୋଟିଆ ଡାଇଲଗ୍ ଶୁଣିଲେ। ଆଜି ଆମ ନିକଟରେ ଅଛନ୍ତି ଜଣେ ମହିଳା, ଏପଟେ ଯାଉଥିଲେ। ଆମେ ତାଙ୍କୁ ମାନେ ପ୍ରଶ୍ନ କରିବା, ଏଇ ଯେଉଁ କଳାକାର ଅଛନ୍ତି, ସ୍ଥାନୀୟ କଳାକାର ଜଣେ, ଆକୁ ନେଇକି ଆପଣ କ'ଣ କହିବେ?
ବହୁତ ବଢ଼ିଆ, ବହୁତ ସୁନ୍ଦର।
ଏବଂ ଶୁଣୁଥିଲେ ତାଙ୍କ ମୁହଁରୁ, ଯେଉଁମାନେ ସାଧାରଣ ଲୋକ ଯାଆନ୍ତି ତାଙ୍କ ଚା ଦୋକାନରେ ଚା ଟିକେ ପିଅନ୍ତି। ଏଠି ଆଉ ଦୁଇ ଜଣ ଲୋକ ରହିଛନ୍ତି। ଆପଣ କ'ଣ କହିବେ ଏ କଳାକାରଙ୍କର ନେଇକି?
ଇଏ କୋଉ ବଡ଼ ପାଟିରେ ଯାଇନାହାନ୍ତି, କିନ୍ତୁ ଗାଉଁଲି ହିସାବରେ ଯେତିକି ମୁଁ ତାଙ୍କ ଡାଇଲଗ୍ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ଏତିକି ସିଏ ଇଏ କରିକି ରଖିଛନ୍ତି ତାଙ୍କର ଭଏସ୍କୁ, ଏଥିଯୋଗୁଁ ମୁଁ ଧନ୍ୟବାଦ ଦେଉଛି।
ଆମ ନିକଟରେ ଆଉ ଜଣେ ତାଙ୍କ ଦୋକାନରେ, କାଳିଆ ଚା ଦୋକାନରେ ଚା ପିଉଛନ୍ତି, ଯେଉଁମାନେ ପ୍ରାୟ ଏଇ ଅଞ୍ଚଳ ଦେଇକି, ଆଠଗଡ଼ ଦେଇକି ଯାଆନ୍ତି, ସମ୍ବଲପୁର, ଛତିଶଗଡ଼, ଭୁବନେଶ୍ୱର ଯାଆନ୍ତି। ଏଠାରେ ଚା ପିଇଲା ପରେ ସେ ବିଭିନ୍ନ ସ୍ଥାନକୁ ଯାଆନ୍ତି। କ'ଣ କହିବେ କଳାକାରକୁ?
ଚା ଆମେ ଯୁଆଡ଼େ ଗଲେ ବି, କଟକ ଭୁବନେଶ୍ୱର ଗଲେ ଏଠି ରହୁ, ଚା ଫା ପିଉ, ଚା ବହୁତ ଭଲ ବ୍ୟବହାର ବି ବହୁତ।
ଆପଣ ଜାଣିଥିଲେ ସେ କଳାକାର ବୋଲି?
ନାଇଁ, କଳାକାର ନାହିଁ। ଆମେ ଏଠି ଆସିଲେ ରହୁ, ଚା ଫା ଟିକେ ପିଉ, ଆଉ ଭଲ ଲାଗେ।
ତେବେ ଆଜି ଆମେ ଉଦୟ ଲାବଣ୍ୟ କି ଖୋଜରେ ଏ କଳାକାରଙ୍କୁ ଆଣିଛୁ, କାଳିଆଙ୍କୁ ଆଣିଛୁ। ତେଣୁ ତାଙ୍କ ନିକଟରୁ ଆସନ୍ତୁ ଆଉ ଗୋଟିଏ ଡାଇଲଗ୍ ଆମେ ନେବା।
ମୁଁ ଶଳା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଭାରି ବଢ଼ିଆ, ବାଜା ବଜାରେ ମଣିଆ। ଏଇ ଡାଇଲଗ ଥିଲା ଆର ବର୍ଷର।
ଆମ ନିକଟରେ ଯେଉଁ କାଳିଆ ଦୋକାନ ନିକଟରେ ସାଇ ଟିଫିନ୍ ଷ୍ଟଲ୍, ସାଇ ସ୍ନାକ୍ସ, ସାଇ ସୁଇଟ୍ସ ସବୁ ଦୋକାନ କରିଛନ୍ତି ନିଖୁଆ। ଯେହେତୁ ତାଙ୍କର ଗାଁର ଇଏ ପିଲା, ନିଜ ଘର ପାଖର ପିଲା, ଏ କଳାକାରକୁ ନେଇକି ସେ କ'ଣ କହିବେ?
ବଢ଼ିଆ ବଢ଼ିଆ, ତାଙ୍କ ଡାଇଲଗ୍ ବଢ଼ିଆ, ତାଙ୍କର ଭିଲିଆନ ଆକ୍ଟିଂଟା ବଢ଼ିଆ। ବହୁତ ବର୍ଷ ହେଲା କଲେଣି, ତଥାପି 7-8 ବର୍ଷ ହେଲା କଲେଣି। ଆଉ କହିବାକୁ ଗଲେ ତ କାଳିଆ ହିଁ ଡ୍ରାମା କରେ ଆଉ କାଳିଆ କରାଏ, ଏତିକି ଆଉ।
ଶୁଣୁଥିଲେ ଯେଉଁ ତାଙ୍କର ପଡ଼ୋଶୀ ଦୋକାନଙ୍କ ଠାରୁ ଶୁଣୁଥିଲେ ଯେ ଇଏ ଜଣେ ଏମିତି କଳାକାର, ଗ୍ରାମାଞ୍ଚଳର କଳାକାର, କୌଣସି ଯାତ୍ରା ପାର୍ଟିରେ ଭୂମିକା ବା ରୋଲ୍ କରିନାହାନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ସେ ଏବେ ବି ଯେତେ ଗୁଡ଼ିଏ ରଜ ସମୟରେ ଡ୍ରାମା ହୁଏ ବିଭିନ୍ନ ଗ୍ରାମାଞ୍ଚଳରେ, ସେ ଗ୍ରାମାଞ୍ଚଳର ଡ୍ରାମାକୁ ସେ ପସନ୍ଦ କରନ୍ତି ଏବଂ ଭିଲିଆନ ରୋଲ୍ କରନ୍ତି। ଆମର ଇଏ ଉଦୟ ଲାବଣ୍ୟ ଖୋଜରେ ଗ୍ରାମାଞ୍ଚଳରେ ପଡ଼ି ରହିଥିବା ଜଣେ ଛୋଟମୋଟ କଳାକାରଙ୍କୁ ଆଣିବାରେ ଏଇ ଗୋଟେ ଉଦୟ ଲାବଣ୍ୟ କି ଖୋଜ ପ୍ରାୟ ବିଭିନ୍ନ ଅଞ୍ଚଳକୁ ଯାଏ, ବିଭିନ୍ନ ଅଞ୍ଚଳର ଲୋକମାନଙ୍କ, ତଳସ୍ତର ଲୋକମାନଙ୍କୁ ଖୋଜି ବାହାର କରେ ଯେ ଆଜି ଆମେ ଖୋଜି ବାହାର କରିଛୁ ଉଦୟ ଲାବଣ୍ୟଙ୍କ ଖୋଜରେ କାଳିଆକୁ, ନଳିନୀକାନ୍ତ ସାହୁଙ୍କୁ। ଶେଷ ଡାଇଲଗଟି ଆପଣଙ୍କଠୁ ନେବା।
ଭୁକିବି ବାବୁ, ମୁଁ କୁକୁର ଭଳିଆ ଭୁକିବି। ମୋ ଭଉଣୀକି ଦେଖିବା ପାଇଁ ମୁଁ କୁକୁର ଭଳିଆ ଭୁକିବି।
ଶୁଣୁଥିଲେ କାଳିଆଙ୍କ ମୁହଁରୁ ଡାଇଲଗ୍ ଶୁଣୁଥିଲେ। ପ୍ରକୃତରେ ସିଏ ପେସାରେ ବ୍ୟବସାୟୀ, ଜଣେ ଚା ଦୋକାନ କରିଛନ୍ତି। ମାଟିହାଣ୍ଡି ଚା ଦୋକାନ କରିବା ତାଙ୍କର ଅଭ୍ୟାସ ଏବଂ ତାଙ୍କର ବ୍ୟବସାୟ ହେଉଛି ପ୍ରତ୍ୟେକ ଦିନ ଏ କାଳିଆ ମାଟିହାଣ୍ଡି ଟି ଷ୍ଟଲ୍ କରିଛନ୍ତି କଇଁଥ ଛକ ନିକଟରେ। କିନ୍ତୁ ଯଦି ବା ତାଙ୍କର ପେସା ହେଉଛି ଚା ଦୋକାନ କରିବା, ବ୍ୟବସାୟ କରିବା, କିନ୍ତୁ ତାଙ୍କର ନିଶା ରହୁଛି ଯେ ଡ୍ରାମାରେ ରୋଲ୍ କରିବା, ଭିଲିଆନ ରୋଲ୍ କରିବା। ନିହାତି କମରେ କୁହାଯାଇପାରେ ଏଭଳି ଜଣେ କଳାକାର ଆଠଗଡ଼ ଅଞ୍ଚଳରେ, ଗ୍ରାମାଞ୍ଚଳରେ ରହିଛନ୍ତି। ତାହା ଆପଣ ଯେତେବେଳେ ଆମ ଏଇ ଉଦୟ ଲାବଣ୍ୟ ଚ୍ୟାନେଲରେ ତାଙ୍କ ମୁହଁରୁ ଶୁଣିବେ, ନିଶ୍ଚିତ ଭାବରେ ଆପଣ ଗୌରବ ଅନୁଭବ କରିବେ। ଏ କଳାକାରଙ୍କୁ ଆମେ ଆଜି ପାଇ ଉଦୟ ଲାବଣ୍ୟ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।